ବଲିଉଡର ଏହି ଅଭିନେତ୍ରୀମାନଙ୍କୁ କେବଳ ଗୋଟିଏ ଫିଲ୍ମ ପାଇଁ ଦେବାକୁ ପଡିଥିଲା ବହୁତ ବଡ଼ ସତ୍ତା। ଏହି 5 ଅଭିନେତ୍ରୀଙ୍କୁ ଶାରୀରିକ ସମ୍ପର୍କ ରଖିବା ସର୍ତ୍ତରେ ମିଳିଥିଲା ବଲିଉଡରେ କାମ, ଜାଣନ୍ତୁ ସେହି ଅଭିନେତ୍ରୀମାନଙ୍କ କିଏ? ବଲିଉଡରେ ସୁନ୍ଦର ଏବଂ ପ୍ରତିଭାଶାଳୀ ଅଭିନେତ୍ରୀମାନଙ୍କର କୌଣସି ଅଭାବ ନାହିଁ। ହିନ୍ଦୀ ସିନେମାରେ ଏପରି ଅନେକ ଅଭିନେତ୍ରୀ ଅଛନ୍ତି ଯେଉଁମାନେ ସେମାନଙ୍କର ପରିଶ୍ରମ ବଳରେ ଉଜ୍ଜ୍ୱଳ ଅଭିନୟ ଇଣ୍ଡଷ୍ଟ୍ରିରେ ହାସଲ କରିଛନ୍ତି। କିନ୍ତୁ ଏମିତି ବି କିଛି ଅଭିନେତ୍ରୀ ଅଛନ୍ତି ଯାହାଙ୍କୁ ଗୋଟିଏ ଫିଲ୍ମରେ ଚାନ୍ସ ପାଇବା ପାଇଁ କମ୍ପ୍ରମାଇଜ କରିବାକୁ ପଡ଼ିଛି। ସୁରଭିନ ଚାୱଲା। ଟିଭିରୁ ବଲିଉଡ ଯାତ୍ରା କରିଥିବା ଅଭିନେତ୍ରୀ ସୁରଭିନ ଚାୱଲା ହିନ୍ଦୀ ସିନେମାର ଅନ୍ୟତମ ସୁନ୍ଦରୀ ଅଭିନେତ୍ରୀ ଅଟନ୍ତି। ସୁରଭିନ ଚାୱଲାଙ୍କୁ ମଧ୍ୟ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚର ଶିକାର ହେବାକୁ ପଡ଼ିଥିଲା। କିନ୍ତୁ ସୁରଭିନଙ୍କ ଅନୁଯାୟୀ ସେ ଆପୋଷ ବୁଝାମଣା କରିବାକୁ ମନା କରିଦେଇଥିଲେ। ତେବେ ଆଜି ସୁରଭିନ ଚାୱଲା ସ୍ୱୀକାର କରିଛନ୍ତି ଯେ ବଲିଉଡରେ ଏଭଳି ସମସ୍ୟାର ସମ୍ମୁଖୀନ ବହୁତ ମାତ୍ରାରେ ହେଉଛନ୍ତି। ବଲିଉଡର ସୁନ୍ଦର ଅଭିନେତ୍ରୀ ଏଲି ଅବ୍ରାମ। ଏଲି ଅବ୍ରାମ ମଧ୍ୟ କାଷ୍ଟିଂ କାଉଚର ଶିକାର ହୋଇଛନ୍ତି। ଏଲି ଅବ୍ରାମଙ୍କ କ୍ୟାରିୟର ପ୍ରାରମ୍ଭରେ ଦୁଇ ନିର୍ଦ୍ଦେଶକଙ୍କ ତାଙ୍କୁ ଏକାଠି ଶୋଇବାକୁ ସୂଚନା ଦେଇଥିଲେ। ଏଲିଙ୍କ ଅନୁଯାୟୀ ତାଙ୍କୁ ଶରୀରର ଲଜ୍ଜାଜନକ ସାମ୍ନା କରିବାକୁ ପଡ଼ିଥିଲା। ସେ ବହୁତ ଛୋଟ ଥିଲେ, ଯେଉଁଥିପାଇଁ ତାଙ୍କୁ କୁହାଯାଉଥିଲା ଯେ ସେ ହିରୋଇନ୍ ହୋଇପାରିବେ ନାହିଁ। କେବଳ ଏତିକି ନୁହେଁ, ଏହା ସହିତ ତାଙ୍କୁ ଓଜନ ହ୍ରାସ କରିବାକୁ ମଧ୍ୟ କୁହାଯାଉଥିଲା। ଟିସ୍କା ଚୋପ୍ରା। ଟିସ୍କା ଚୋପ୍ରା ଅନେକ ପ୍ରସିଦ୍ଧ ଟିଭି ଶୋ ଏବଂ ୱେବ୍ ସିରିଜରେ କାମ କରିଛନ୍ତି। ସେ ବର୍ତ୍ତମାନ ଜଣାଶୁଣା ଅଭିନେତ୍ରୀମାନଙ୍କ ତାଲିକାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ତା'ପରେ ସେ ଇଶାନଙ୍କ ମା ଭୂମିକାରେ ମଧ୍ୟ ଅଭିନୟ କରି ଟିସ୍କା ଚୋପ୍ରା ପ୍ରସିଦ୍ଧ ହୋଇଥିଲେ। ଏହି ଚଳଚ୍ଚିତ୍ରରେ କାମ କରିବା ପାଇଁ ତାଙ୍କୁ କ୍ୟାରିୟର ଆରମ୍ଭରେ କାଷ୍ଟିଂ କାଉଚର ସାମ୍ନା କରିବାକୁ ପଡ଼ିଥିଲା ବୋଲି ଟିସ୍କା ଚୋପ୍ରା ଖୋଲାଖୋଲି ଭାବରେ କହିଛନ୍ତି। ରାଧିକା ଆପ୍ଟେ। ବଲିଉଡର ଦକ୍ଷ ଅଭିନେତ୍ରୀ ରାଧିକା ଆପ୍ଟେ ଆଜି କୌଣସି ପରିଚୟ ଉପରେ ନିର୍ଭରଶୀଳ ନୁହନ୍ତି। ରାଧିକା ଦକ୍ଷିଣ ଚଳଚ୍ଚିତ୍ରରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସୂଚନା ଅନୁସାରେ ହିନ୍ଦୀ ଚଳଚ୍ଚିତ୍ର ବ୍ୟତୀତ ରାଧିକା ଆପ୍ଟେ ବଙ୍ଗାଳୀ, ତେଲୁଗୁ ଏବଂ ମାଲାୟାଲମ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ସେ ଦକ୍ଷିଣ ଭାରତ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚର ଶିକାର ମଧ୍ୟ ହୋଇଛନ୍ତି। ତାଙ୍କ ଅଭିଜ୍ଞତା ବାଣ୍ଟି ଅଭିନେତ୍ରୀ କହିଛନ୍ତି ଯେ ଜଣେ ଅଭିନେତା ତାଙ୍କୁ ବଲିଉଡ ଫିଲ୍ମ ଅଫର କରିଥିଲେ, କିନ୍ତୁ ଏଥିପାଇଁ ସେ ବୁଝାମଣା କରିବାକୁ କହିଥିଲେ ଏବଂ ସେ ତାଙ୍କୁ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିବାରୁ ସେ ମନା କରିଥିଲେ। କଳ୍କୀ କୋଚଲିନ୍। ପ୍ରସିଦ୍ଧ ହିନ୍ଦୀ ସିନେମା ନିର୍ଦ୍ଦେଶକ ଅନୁରାଗ କାଶ୍ୟପଙ୍କ ପୂର୍ବତନ ପତ୍ନୀ ବଲିଉଡ ଅଭିନେତ୍ରୀ କଳ୍କୀ କୋଚଲିନ୍ ମଧ୍ୟ ସ୍ୱୀକାର କରିଛନ୍ତି ଯେ ତାଙ୍କ ସମୟରେ କ୍ୟାରିୟରରେ କାଷ୍ଟିଂ କାଉଚର ଶିକାର ହେବାକୁ ସାମ୍ନା କରିବାକୁ ପଡ଼ିଥିଲା।